କାଢି କାଢି ଗୁମସୁମ ଅନ୍ଧାର ଭିତରେ ଚୁପଚାପ ଜହ୍ନଟା ଜଳୁଥାଏ, ଆଉ ତା ଭିତରେ ବୁକୁ ଫଟା ଚିତ୍କାର, ତା ଭିତରେ ବୁକୁ ଫଟା ଚିତ୍କାର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲର ଆଖଡ଼ା ଶାଳକୁ। ଯାତ୍ରା ସ୍ୱର୍ଣ୍ଣମହଲ ବାଙ୍କୁଆଳ ଭୁବନେଶ୍ୱରଠାରେ ତାର ଦ୍ୱିତୀୟ ନାଟକର ଆଖଡ଼ା ତାର କଳାକାରମାନଙ୍କୁ ନେଇ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି। ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜିତ ଦ୍ୱିତୀୟ ନାଟକର ଶୀର୍ଷକ ରହିଛି କେତେ ଦୁଃଖ ଦବୁ ଦେରେ କାଳିଆ।
ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କାଳିଆ।
ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ ନାଟକଟିର ନାଟ୍ୟ ରଚନା, ଗୀତ ରଚନା ଓ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟକାର ତଥା ନିର୍ଦ୍ଦେଶକ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୃପାସିନ୍ଧୁ ବେହେରା ଓରଫ ଏକନ ସାର୍। ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ କିଙ୍ଗଷ୍ଟାର ସୁଭାଷ ବେହେରା, ନାୟିକା କାବେରୀ ପାଢ଼ୀ, ଅଜୁ, ଆପୁ, ହାସ୍ୟ ଅଭିନେତା ରମାକାନ୍ତ, କେଞ୍ଚୁଆ, ସୁମି, ଲୁଲୁ, ଏଥିସହିତ ଖଳନାୟକ ଜ୍ଞାନ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ବାପା ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର।